ବିଜୁବାବୁ ଏମାନଙ୍କୁ ମଣିଷ କଲା ପରେ, ଏମାନେ ତ ହୁଏତ କେଉଁ ବ୍ଲକ ଲେବୁଲ କି କେଉଁ ସାଧାରଣ ଲେବୁଲରେ କେଉଁଠି ଗୋଟେ ସାଧାରଣ ଲୋକ ହେଇକରି ଅନେକ ଯେମିତି ଯାଉଛନ୍ତି, ସେମାନେ ସେମିତି ତାଙ୍କର ଦିନ ବିତୁଥାନ୍ତା, ପାଞ୍ଚ ଲୋକଙ୍କୁ ଲୋକଲୋଚନକୁ ସେମାନେ ଆସିପାରିନଥାନ୍ତେ। କିନ୍ତୁ ବିଜୁବାବୁ ସେମାନଙ୍କୁ ଆଣିଲା ପରେ, ତାପରେ ଯେଉଁ ଘଟଣାଚକ୍ରରେ ଯେଉଁ ପ୍ରକାର ଘଟଣା ସବୁ ହେଲା, ଆପଣମାନେ ଜାଣିଥିବେ, ମୁଁ ସେଟାକୁ ଦୋହରାଇବାକୁ ଚାହୁଁନି। ସେମାନେ ବିଜୁବାବୁଙ୍କର ଅନ୍ତିମ ଦିବସରେ ପୁରୀ ସ୍ୱର୍ଗଦ୍ୱାରରେ ମଧ୍ୟ ପହଞ୍ଚିବାର ସେମାନଙ୍କର ସାହସ ନଥିଲା। ବିଜୁବାବୁଙ୍କର ବ୍ୟକ୍ତିତ୍ୱ କ'ଣ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଦେଶକୁ ସେ ବିଷୟରେ ଖୁବ୍ ଭଲ ଭାବେ ଜଣାଅଛି। ମୁଁ ଏଇଠି ଗୋଟେ ଛୋଟିଆ କଥା ଆପଣଙ୍କୁ କହିବି। ଶ୍ରୀକାନ୍ତ ବାବୁ ହୁଅନ୍ତୁ, ଯିଏ ବା ହୁଅନ୍ତୁ, ବିଜୁବାବୁଙ୍କ ଭଳି ଏଭଳି ଟିପ୍ପଣୀ ସେ ଟିଭି ମାଧ୍ୟମରେ, କୌଣସି ବାଇଟ୍ ମାଧ୍ୟମରେ ଦେଉଛନ୍ତି। ଥରେ ଏକ ସର୍ବସାଧାରଣ ସଭା ଡାକି ଜନସାଧାରଣଙ୍କ ଭିତରେ ଯଦି ସେ ଏ ପ୍ରକାର କଥା କହିଦେଇ ପାରିବେ ଆଉ ସେ ସଭା ସାରିକିରି ମାନେ ଠିକ୍ ଭାବେ ତାଙ୍କ ଘରକୁ ଫେରିପାରିବେ, ତେବେ ଆମେ ଜାଣିବା ଯେ ପ୍ରକୃତ ଭାବେ ତାଙ୍କ କଥାକୁ ଯେଉଁ ଓଡ଼ିଶାର ଜନସାଧାରଣ ସମର୍ଥନ କଲେ। ମୋର ମନେ ପଡ଼ୁଛି, ଥରେ ଏଇଭଳି ଏକ କଟୁ ମନ୍ତବ୍ୟ ଶ୍ରୀକାନ୍ତ ବାବୁ ଦେଇଥିଲେ, ଯେଉଁଟାକୁ ତାଙ୍କୁ ଏତେ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଲା। ମୋର ଏବେ ବି ମନେ ଅଛି, ଜଗତପୁରର ଗୋଟିଏ ସାଧାରଣ ସଭାରେ ବିଜୁବାବୁ "ଆରେ ଶ୍ରୀକାନ୍ତକୁ କ୍ଷମା କରିଦିଅ, ଶ୍ରୀକାନ୍ତ ମୋର ଗୋଟେ ଅବୁଝା ପୁଅ" ବୋଲିକିରି କହିବାକୁ ପଡ଼ିଲା। ବିଜୁବାବୁଙ୍କର ଏ ବକ୍ତବ୍ୟ ଶୁଣିଲା ପରେ ଜନସାଧାରଣ ସାମାନ୍ୟ ମାତ୍ରାରେ ତାଙ୍କର ମାନସିକ ପରିବର୍ତ୍ତନ ଆସିଲା, କିନ୍ତୁ ତଥାପି ମଧ୍ୟ ତାକୁ ଏକ ଅକ୍ଷମଣୀୟ ଅପରାଧ ଭାବି ଶ୍ରୀକାନ୍ତ ବାବୁଙ୍କର ନେଇଥିଲେ। କିନ୍ତୁ ଉଦାର ଚେତା ବିଜୁବାବୁ, ମହାନ ବିଜୁବାବୁ, ଏକ ଆଦର୍ଶ ବିଜୁବାବୁ ଇଏ କଥା ଶୁଣିଲା ପରେ ଶ୍ରୀକାନ୍ତ ବାବୁଙ୍କୁ ପ୍ରକୃତ ଅବୁଝା ପୁଅ ଭାବେ ନେଇଥିଲେ ଓ ତାଙ୍କୁ ପୁଣି ଲୋକସଭା ଟିକେଟ୍ ମଧ୍ୟ ଦେଇଥିଲେ। ଏଇଟା ବିଜୁବାବୁଙ୍କର ବଡ଼ ଉଦାର ଚେତାର ଜିନିଷ। ବିଜୁବାବୁ ଏସବୁ ସାମାନ୍ୟ କଥାକୁ ଗ୍ରହଣ କରନ୍ତି ନାହିଁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଗୋଟେ ଆପଣଙ୍କର ଜାଣିଥିବେ, ଗୋଟେ ପରଶମଣି ଅଛି। ସେ ପରଶମଣି ଯେତେବେଳେ ଲୁହାର ସଂସ୍ପର୍ଶରେ ଆସେ, ଲୁହା ଯେତେବେଳେ ପରଶମଣିର ସଂସ୍ପର୍ଶରେ ଆସେ, ସେ ଲୁହାଟି ସମ୍ପୂର୍ଣ୍ଣ ରୂପେ ସୁନା ହେଇଯାଏ। ସେମିତି ଏଭଳି ଯେଉଁ ଲୌହ ଟୁକୁଡ଼ା ଯେଉଁ ସେମାନେ ଅଛନ୍ତି ଓଡ଼ିଶାର ଜନମାନସରେ, ସେମାନେ ବିଜୁବାବୁଙ୍କ ସଂସ୍ପର୍ଶରେ ଆସି ଆଜି ଭାରତରେ ମନ୍ତ୍ରୀ ହେଇଛନ୍ତି, ଆପଣଙ୍କର ରାଜ୍ୟସଭାର, ଲୋକସଭାର ପଦପଦବୀ ନେଇଛନ୍ତି, ରାଜ୍ୟରେ ମନ୍ତ୍ରୀ ହେଇଛନ୍ତି। ବିଜୁବାବୁଙ୍କ ବ୍ୟତିରେକ ଏମାନଙ୍କର ଅସ୍ତିତ୍ୱ କିଛି ନାହିଁ। କାରଣ ବିଜୁବାବୁ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ବିଜୁବାବୁ ଯେତେବେଳେ ଯେଉଁ ସର୍ବସାଧାରଣ ଜାଗାରେ ପହଞ୍ଚି ଯାଉଥିଲେ, ହଜାର ହଜାର ଲୋକ ତାଙ୍କୁ ସ୍ୱତଃପ୍ରବୃତ୍ତ ଆସି ଦେଖିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏକଜୁଟ ହୋଇଯାଉଥିଲେ। କାହିଁ ବିଜୁବାବୁ ଏମାନଙ୍କ ପାଖରୁ କ୍ଷମତାରୁ ଅନ୍ତର ହେଲା ପରେ ବିଜୁବାବୁଙ୍କ ଠାରୁ ଏମାନଙ୍କ ପଛରେ ତ କେହି ଜଣେ ନାହାନ୍ତି। ଆଜି ଥରେ ଗୋଟେ ଡାକରା ଦେଇକରି ଦେଖାନ୍ତୁ, ତାଙ୍କ ପଛରେ ଯଦି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସି ଠିଆ ହେବେ ସର୍ବସାଧାରଣରେ, ଆମେ ଜାଣିବା ଏମାନଙ୍କର ବକ୍ତବ୍ୟରେ କିଛି ମୂଲ୍ୟ ଅଛି। ବଡ଼ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ, ଗୋଟେ କୃତଜ୍ଞତା ଆଉ ଗୋଟେ କୃତଘ୍ନତା ଅଛି। ଯେଉଁମାନେ ବିଜୁବାବୁଙ୍କର ଦୟାରେ ବହୁ ପଦପଦବୀ ନେଇଛନ୍ତି, ଓଡ଼ିଶାରେ ନାଁ କରିଛନ୍ତି, ଭାରତବର୍ଷର ନେତୃମଣ୍ଡଳୀ ଭିତରେ ସ୍ଥାନ ପାଇଛନ୍ତି, ସେମାନେ ବିଜୁବାବୁଙ୍କ ଆବର୍ତ୍ତନ ପରେ ଏ ପ୍ରକାର ମନ୍ତବ୍ୟ ଦେବା ଘୋର ନିନ୍ଦନୀୟ ଆଉ ଦୁର୍ଭାଗ୍ୟଜନକ। ମୋର ମନେ ପଡ଼ୁଛି, ଦିଲ୍ଲୀର ତାଲକୋଟା ଷ୍ଟାଡିୟମରେ ଗୋଟିଏ ଯୁବ ଜନତାର ଏକ ସର୍ବଭାରତୀୟ ସମାବେଶ ହେଉଥିଲା। ଓଡ଼ିଶାରୁ ପାଖାପାଖି 300 ଯୁବ ନେତା ଯାଇଥିଲେ, ଯୁବକର୍ମୀ ଯାଇଥିଲେ, ଦିଲ୍ଲୀରେ ପହଞ୍ଚିଥିଲେ। ସେତେବେଳେ ବିଜୁବାବୁ ଦିଲ୍ଲୀପ ବାବୁଙ୍କର, ଦିଲ୍ଲୀପ ରାୟଙ୍କର ବାସଭବନରେ ରହୁଥାନ୍ତି। ଦିଲ୍ଲୀରେ ପହଞ୍ଚିଲା ପରେ ରାସବିହାରୀ ବାରିକକୁ ପଠାଇଥାନ୍ତି ବିଜୁବାବୁ, ପିଲାମାନଙ୍କୁ ଆଣିକରି ଦିଲ୍ଲୀପ ରାୟଙ୍କ ଘରେ ପହଞ୍ଚିବ। ଆମେମାନେ ଯାଇ ସବୁ ପହଞ୍ଚିଲୁ ସେଠି। ଦିଲ୍ଲୀପ ରାୟଙ୍କ ମାନେ ସକାଳେ ପହଞ୍ଚିଲା ପରେ ବିଜୁବାବୁ ଆସିଲେ, ପିଲାମାନଙ୍କ ସହିତ ତାଙ୍କର ଯାହା ଭାବର ଆଦାନ ପ୍ରଦାନ କଲେ, ଭଲମନ୍ଦ ପଚାରି ବୁଝିଲେ। ତାପରେ ଆମକୁ ଯେଉଁ ଯେଉଁ ଜାଗାରେ ସବୁ ରହିବା ପାଇଁ ବ୍ୟବସ୍ଥା ହେଲା, ଆମେ ରହିଲୁ। ଆମେ ଦେଖିଲୁ ଦିଲ୍ଲୀରେ ବହୁ ସଂଖ୍ୟାରେ ପୋଷ୍ଟର ମରା ହେଇଛି। ସେ ପୋଷ୍ଟରରେ ଭାରତର ସବୁ ନେତୃମଣ୍ଡଳୀଙ୍କର ଫଟୋଚିତ୍ର ଅଛି, କିନ୍ତୁ ବିଜୁବାବୁଙ୍କର ଫଟୋଚିତ୍ର ସେଥିରେ ନାହିଁ। ବଡ଼ ଖରାପ ଲାଗିଲା। ମୁଁ ସେଠୁ ଗୋଟେ ପ୍ରସ୍ତାବ ଦେଲି ଯେ ଯେହେତୁ ଏ ପ୍ରକାର ଗୋଟେ ହେଇଛି ଘଟଣା, ଯେହେତୁ ଆପଣଙ୍କର ଶରଦ ଯାଦବ କୁହନ୍ତୁ, ଲାଲୁ ଯାଦବ କୁହନ୍ତୁ, ରାମବିଳାସ ପାସୱାନ କୁହନ୍ତୁ, ଯେତେ ମଧୁ ଲିମାୟେ କୁହନ୍ତୁ, ଅନେକ ନେତୃମଣ୍ଡଳୀମାନଙ୍କର ରହିଛି, କିନ୍ତୁ ତା ଦେହରେ ବିଜୁବାବୁଙ୍କର ଫଟୋ ନାହିଁ। ତାପରେ ଆମେ ଗୋଟେ ପ୍ରତିନିଧି ମଣ୍ଡଳୀରେ ଯାଇକରି ବିଜୁବାବୁଙ୍କ ପାଖରେ ପହଞ୍ଚିଲୁ। ଦିଲ୍ଲୀପ ରାୟଙ୍କୁ କହିଲୁ। ଦିଲ୍ଲୀପ ରାୟ କହିଲେ, ଠିକ୍ ଅଛି, ତୁମେ ଯାଇକରି ଦେଖା କରିକିରି କହିପାର। ସେତେବେଳକୁ ତତ୍କାଳୀନ ଯିଏ ଥିଲେ ଆମର ଖୋର୍ଦ୍ଧାର କଲେକ୍ଟର, ସେ କଲେକ୍ଟର ପଦବୀରୁ ଅବ୍ୟାହତି ନେଇସାରିଥାନ୍ତି। ସେ ମଧ୍ୟ ଦିଲ୍ଲୀପ ରାୟଙ୍କ ବାସଭବନରେ ବିଜୁବାବୁଙ୍କ ପାଖରେ ବସିଛନ୍ତି। ବିଜୁବାବୁ ଆମକୁ ଦେଖି ପଚାରିଲେ, କିରେ କ'ଣ ହେଲା, କୁଆଡ଼େ ଆସିଲା? ମୁଁ ତାଙ୍କୁ କହିଲି, ଆଜ୍ଞା, ଆମେ ଆସିଛୁ ଆପଣଙ୍କର ତାଲୁକୋଟା ଷ୍ଟାଡ଼ିୟମରେ ଜନତା ଦଳର ଯେଉଁ ଯୁବ ଜନତାର ଯେଉଁ ହେଉଛି ସମାବେଶ, ସେଠି ଯୋଗ ଦେବା ପାଇଁ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମେ ଦିଲ୍ଲୀରେ ଦେଖିଲୁ ଯେତେ ଜାଗାରେ ପୋଷ୍ଟର ମରା ହେଇଛି ଯୁବ ଜନତା ସମାବେଶର, ସେଥିରେ ସମସ୍ତଙ୍କର ଫଟୋଚିତ୍ର ଅଛି, କିନ୍ତୁ ଆପଣଙ୍କର ଫଟୋଚିତ୍ର ସେଥିରେ ନାହିଁ। ତେଣୁ ଆମେମାନେ ଭାବୁଛୁ ଆମେ ସେ ସମାବେଶକୁ ବର୍ଜନ କରିବୁ। ବିଜୁବାବୁ ଖୁବ୍ ଭାବରେ ବିରକ୍ତି ହେଇ ଉଠିଲେ ମୋ ପ୍ରତି, କହିଲେ, ନନସେନ୍ସ, କ'ଣ କହିଲୁ? ମୋର ତା ଦେହରେ ଫଟୋଚିତ୍ର ନାହିଁ? Are you think they are my cadre leader? They are your cadre leader. ତୁ ବି ଯଦି ଆଜି ସୁଯୋଗ ପାଇଥାନ୍ତୁ, ତୁ ବି ଆଜି ସେଇମାନଙ୍କ ସାଙ୍ଗରେ ସେଠି ବସିଥାନ୍ତୁ। ତେଣୁ ବିଜୁବାବୁଙ୍କୁ କ'ଣ ସେମାନେ ଫଟୋଚିତ୍ରରେ ଦେଇକରି, ପୋଷ୍ଟରରେ ଲଗେଇକରି ବିଜୁବାବୁଙ୍କୁ ଦିଲ୍ଲୀବାସୀଙ୍କୁ ବା ଭାରତବାସୀଙ୍କୁ ଚିହ୍ନେଇବେ? ସେମାନେ ମୋ ଯୋଗ୍ୟତାର ନେତା ନୁହନ୍ତି, ସେମାନେ ସବୁ ତୋ ଯୋଗ୍ୟତାର ନେତା। ଯା, ଏ ଛୋଟ ଛୋଟ କଥାରେ ମୁଣ୍ଡ ପୁରାଅନା, ସମାବେଶରେ ଯୋଗ ଦିଅ। ଇଏ ହେଉଛନ୍ତି ବିଜୁ ପଟ୍ଟନାୟକ। ମୁଁ ଆପଣଙ୍କୁ କାହାର ଦେଖନ୍ତୁ ଆଜ୍ଞା, ସେଇଟା ଗୋଟେ ନିଜର ବ୍ୟକ୍ତି ଉପରେ ନିର୍ଭର କରେ। ନିଜର କ୍ଷୁଦ୍ର ସ୍ୱାର୍ଥ, ନିଜର କ୍ଷୁଦ୍ର ମାନସିକତା ପାଇଁ ଏମାନେ ନିଜର ସୁବିଧା ପାଇଁ ସେ ଯେତେବେଳେ ପାରିବେ, ଯେଉଁ ପଟେ ସୁବିଧା ରହିଲା, ସେ ତାକୁ ସେମାନେ ଉପଯୋଗ କରିବେ, ତାକୁ ବ୍ୟବହାର କରିବେ। ମୁଁ ଆଉ ଏଠି କହିବା ପାଇଁ ମାନେ ଦ୍ୱିଧା ପ୍ରକାଶ କରୁନି। ବିଜୁବାବୁ ଏମାନଙ୍କୁ ମଣିଷ କଲା ପରେ, ଏମାନେ ତ ହୁଏତ କେଉଁ ବ୍ଲକ ଲେବୁଲ କି କେଉଁ ସାଧାରଣ ଲେବୁଲରେ କେଉଁଠି ଗୋଟେ ସାଧାରଣ ଲୋକ ହେଇକରି ଅନେକ ଯେମିତି ଯାଉଛନ୍ତି, ସେମାନେ ସେମିତି ତାଙ୍କର ଦିନ ବିତୁଥାନ୍ତା, ପାଞ୍ଚ ଲୋକଙ୍କୁ ଲୋକଲୋଚନକୁ ସେମାନେ ଆସିପାରିନଥାନ୍ତେ। କିନ୍ତୁ ବିଜୁବାବୁ ସେମାନଙ୍କୁ ଆଣିଲା ପରେ, ତାପରେ ଯେଉଁ ଘଟଣାଚକ୍ରରେ ଯେଉଁ ପ୍ରକାର ଘଟଣା ସବୁ ହେଲା, ଆପଣମାନେ ଜାଣିଥିବେ, ମୁଁ ସେଟାକୁ ଦୋହରାଇବାକୁ ଚାହୁଁନି। ସେମାନେ ବିଜୁବାବୁଙ୍କର ଅନ୍ତିମ ଦିବସରେ ପୁରୀ ସ୍ୱର୍ଗଦ୍ୱାରରେ ମଧ୍ୟ ପହଞ୍ଚିବାର ସେମାନଙ୍କର ସାହସ ନଥିଲା। ଜନସାଧାରଣଙ୍କ ଭିତରେ ସେଟା ଏତେ ତୀବ୍ର ପ୍ରତିକ୍ରିୟା ହେଇଥିଲା। ତେଣୁ ସେମାନଙ୍କର କାର୍ଯ୍ୟ, ସେମାନଙ୍କର ଚିନ୍ତା, ସେମାନଙ୍କର ଉଦ୍ଦେଶ୍ୟ ଜନସାଧାରଣଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ। ଆଉ ଏତିକି ମୁଁ କହିବାକୁ ଚାହେଁ, ବିଜୁବାବୁ ଯେତିକି କରିକିରି ଯାଇଛନ୍ତି, ଯେଉଁ ସ୍ୱଳ୍ପ ସମୟ ପାଇଁ କ୍ଷମତାରେ ରହିଛନ୍ତି, ସେ ଦେଶ ପାଇଁ ହେଉ, ରାଜ୍ୟ ପାଇଁ ହେଉ, ଯେତିକି ମାନେ ପ୍ରଶଂସନୀୟ, ଯେତିକି ଜନସାଧାରଣଙ୍କର ଉଦ୍ଦେଶ୍ୟରେ ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ତାହା ଚିରକାଳ ପାଇଁ ଓଡ଼ିଶାର ଜନମାନସରେ ଅବିସ୍ମରଣୀୟ ହୋଇ ରହିବ। ବିଜୁବାବୁଙ୍କର ତୁଳନା ନାହିଁ କି ବିଜୁବାବୁଙ୍କର ପଟାନ୍ତର ନାହିଁ। ବିଜୁବାବୁଙ୍କ ସମକକ୍ଷ ଜଣେ ନେତା ପାଇବା ପାଇଁ ଆମକୁ ଆହୁରି ଅନେକ ଜନ୍ମ ଅପେକ୍ଷା କରିବାକୁ ପଡ଼ିବ।